ଗଞ୍ଜାମ ଜିଲ୍ଲାରେ ବଢୁଛି ମାଣ୍ଡିଆ ଚାଷ ପ୍ରତି ଆଗ୍ରହ। ପୋଲସରାର ଆଦିବାସୀ ଗାଁରେ ବ୍ୟାପକ ଚାଷ। ବିନା ସାରରେ ହେଉଛି ଭଲ ଅମଳ। ବର୍ଷକ ପାଇଁ ଖାଦ୍ୟ ରଖିବା ସହିତ ବିକ୍ରି କରି ଲାଭବାନ। ସରକାର ମଧ୍ୟ ମାଣ୍ଡିଆ ଚାଷ ପାଇଁ କରୁଛନ୍ତି ପ୍ରୋତ୍ସାହନ। ଉଠା ଦୋକାନୀଙ୍କୁ ଥଇଥାନ। ସହରାଞ୍ଚଳରେ ଶ୍ରମିକଙ୍କୁ କାମଧନ୍ଦା ପାଇଁ ସରକାରଙ୍କର ମୁକ୍ତା ଯୋଜନା। ଅନୁଗୁଳରେ 1 କୋଟି 27 ଲକ୍ଷରେ 126ଟି ଦୋକାନ ଘର ନିର୍ମାଣ। ଅଧିକାରୀଙ୍କର ଅବହେଳା ପାଇଁ ହେଉନି ବଣ୍ଟନ। ପୌର ଅଧ୍ୟକ୍ଷ କହିଲେ ପ୍ରକୃତ ହିତାଧିକାରୀଙ୍କୁ ମିଳିବ ଦୋକାନ। ଆସନ୍ତାକାଲିଠାରୁ ଶ୍ରୀମନ୍ଦିର ନାଟମଣ୍ଡପର ଆରମ୍ଭ ହେବ ମରାମତି କାର୍ଯ୍ୟ। ଏଏସ୍ଆଇକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଆମିକସ୍ କ୍ୟୁରି ପ୍ରତି 15 ଦିନରେ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଦେବେ ରିପୋର୍ଟ। ଡିସେମ୍ବର 4ରେ ପରବର୍ତ୍ତୀ ଶୁଣାଣି। ଅବପାତର ରୂପ ନେଲା ଲଘୁଚାପ। ଆସନ୍ତାକାଲି ସକାଳ ସୁଦ୍ଧା ଡିପ୍ ଡିପ୍ରେସନ। ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜିଠୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। 2024 ପାଇଁ ପ୍ରସ୍ତୁତ ହେଉଛି ସମ୍ବଲପୁର କୁଚିଣ୍ଡା ନିର୍ବାଚନ ମଣ୍ଡଳୀ। କଂଗ୍ରେସ ଗଡ଼ରେ ପଶିଥିଲା ବିଜେପି, ଏବେ ବିଜେଡି କରୁଛି ରାଜ। ଏଥର ବି ବିଜେଡିର ହିଁ ବାଜିମାତ ହେବ କହିଲେ ବିଧାୟକ କିଶୋର ଚନ୍ଦ୍ର ନାୟକ। ନିର୍ବାଚନରେ ହେବ ତ୍ରିମୁଖୀ ଲଢ଼େଇ।